ଆମ ରାଷ୍ଟ୍ରପତି ଓଡ଼ିଆ ଝିଅ ତ ସେଥିପାଇଁ ବେଖାତିର। ଓଡ଼ିଆ ଝିଅ ଓଡ଼ିଶା ଆସିଲେ ତ ସେଥିପାଇଁ ଅବହେଳା। ସୁରକ୍ଷାକୁ ନିଜ ଘର କଥା ଭାବିଦେଲେ ଦାୟିତ୍ୱରେ ଥିବା ଅଧିକାରୀ। ଅନ୍ୟ ରାଜ୍ୟରୁ ଯଦି କିଏ ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ଓଡ଼ିଶାରେ ସୁରକ୍ଷା ପୁରା କଡ଼ାକଡ଼ି ହୋଇଥାନ୍ତା, ଟିକେ ବି ଭୁଲ ଭଟକା ହୋଇନଥାନ୍ତା। ଏମିତି ଲାଇନ୍ କଟିନଥାନ୍ତା କି ତାଙ୍କ ହେଲିକପ୍ଟର ପାଖକୁ ଯାଇ କେହି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିନଥାନ୍ତା। କଡ଼ା ସୁରକ୍ଷା ବଳୟ ଭିତରେ ରହିଥାନ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ଏ ବା ଆମ ଓଡ଼ିଆ ଝିଅ, ଯାହା ବି ଭୁଲ ହେବ କିଛି ଅସୁବିଧା ନାହିଁ। ଓଡ଼ିଶା ଝିଅ ଓଡ଼ିଶା ଆସୁଛନ୍ତି, କିଛି ସୁରକ୍ଷା ଦରକାର ନାହିଁ। ଏମିତି ରାଷ୍ଟ୍ରପତିଙ୍କୁ ଘର କୁଣିଆ ଭାବୁଥିବା କିଛି ଉପରିସ୍ଥ ଅଧିକାରୀଙ୍କ ପାଇଁ ଏମିତି ହୋଇଛି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା। ଦେଶର ପ୍ରଥମ ନାଗରିକ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଓଡ଼ିଶାର ଝିଅ ହୋଇଥାନ୍ତୁ ପଛେ, ଏବେ ସେ ଦେଶର ରାଷ୍ଟ୍ରପତି। ତାଙ୍କ ସୁରକ୍ଷାରେ ତ୍ରୁଟି ବିରାଟ ଭୁଲ। କିନ୍ତୁ ଦୁଇଦିନିଆ ଗସ୍ତରେ ନିଜ ଗାଁ ପାହାଡ଼ପୁରକୁ ଆସିଥିବା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ହୋଇଛି ବିରାଟ ଭୁଲ। ଲାଇନ୍ କଟିବାଠାରୁ ଆରମ୍ଭ କରି ତାଙ୍କ ହେଲିକପ୍ଟର ପାଖରେ ଯାଇ ଫଟୋ ଉଠାଇବା ପର୍ଯ୍ୟନ୍ତ। କିନ୍ତୁ ଏଥିପାଇଁ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରି ସବୁ ଦୋଷକୁ ଝାଡ଼ିଝୁଡ଼ି ଦେଇ ବସିଛନ୍ତି ଉପରିସ୍ଥ ଅଧିକାରୀ। ଲାଇନ୍ କଟିବାରେ ତାଙ୍କର ଭୁଲ ନଥିଲା କି ହେଲିକପ୍ଟର ପାଖକୁ ଆସି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଭୁଲ ନଥିଲା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ରାଷ୍ଟ୍ରପତି ଓଡ଼ିଶାର ନ ହୋଇ ଅନ୍ୟ ରାଜ୍ୟର ହୋଇଥାନ୍ତେ, ତାହେଲେ କ'ଣ ଏମିତି ଭୁଲ ହୋଇଥାନ୍ତା? ଏହା ପୂର୍ବରୁ ଅନେକ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, କିନ୍ତୁ କାହାରି କ୍ଷେତ୍ରରେ ଏମିତି କିଛି ଭୁଲ ହୋଇନାହିଁ। ସବୁକିଛି ଠିକ୍ ଠିକ୍ ଭାବରେ ହୋଇଛି। କିନ୍ତୁ ଓଡ଼ିଆ ଝିଅ ପ୍ରେସିଡେଣ୍ଟ ବୋଲି କ'ଣ ଏମିତି ଭୁଲ? Bureau report, Odisha Bhaskar.